ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଆର ଆଘର ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢେଇକଁର୍ ଦେହାନ୍ତ ହେଇଯାଇଛେ। ଗୁରୁବାର ପାଖାପାଖି ରାତି 10 ବଜେ ଆଡ଼େ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସିଟାଲ ନେ ତାଙ୍କର ଦେହାନ୍ତ ହେଇଛେ। 2 ଦିନ ତଲେ ତାଙ୍କର ହୃଦଘାତ ହେଇଥିଲା, ଯେନ୍ ସମସ୍ୟା ଲାଗି ସେ ହସ୍ପିଟାଲ ନେ ଭର୍ତ୍ତି ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଏନ୍ତାକି ଗୁରୁବାର ତାଙ୍କର ଅପରେସନ ବି କରାଯାଇଥିଲା। ଧୀରେ ଧୀରେ ତାଙ୍କର ଦେହ ଠିକ୍ ହଉଥିଲା, ହେଲେ ଅଚାନକ ରାତିନେ ବେଶୀ ବିଗିଡ଼ି ଯାଇଥିଲା ଆର୍ ତାଙ୍କର ଦେହାନ୍ତ ହେଇଯାଇଥିଲା। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ବଢ଼େଇ ସରକାରୀ ଚାକିରିନୁ ସ୍ୱେଚ୍ଛାକୃତ ହିସାବେ ଅବସର ନେଇକରି ଗଲା ବର୍ଷ ନଭେମ୍ବର ମାସେ ବିଜେଡି ନେ ସାମିଲ ହେଇଥିଲେ। ତାଙ୍କର ସାଙ୍ଗେ ଭିନ୍ ଭିନ୍ ବର୍ଗର ବହୁତଟି ଲୋକ ବି ବିଜେଡି ନେ ସାମିଲ ହେଇଥିଲେ। ଝାରସୁଗୁଡ଼ାର ପଦମପୁର ଉପନିର୍ବାଚନରେ ଶ୍ରୀ ବଢ଼େଇ ଦଲ ଲାଗି କାମ କରିଥିଲେ। ଦଲ ଆଡ଼ୁ ତାଙ୍କୁ ବିଜେଡିର ମୁଖପାତ୍ର ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେନ୍ତା ପ୍ରଶାସନିକ ସେବାନେ ତାଙ୍କର ଅଭିଜ୍ଞତା ଆର୍ ଦକ୍ଷତାକେ ଦେଖିକରି ସରକାର ତାଙ୍କୁ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ହିସାବେ ବି ନିଯୁକ୍ତି ଦେଇଥିଲେ। ଇହାଦେ ଯେତେବେଲେ ତାଙ୍କର ଦେହାନ୍ତ ହେଇଯାଇଛେ, ତାଙ୍କର ଶେଷ ଦର୍ଶନ କରୁଛନ୍ ଭିନ୍ ଭିନ୍ ବର୍ଗର ଲୁକେ ଆର୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍।